ସ୍ଥାନୀୟ ଖଲିକୋଟ ଖେଳ ପଡ଼ିଆରେ ରୋଟାରୀ କ୍ଲବ ତରଫରୁ ଆନ୍ତଃସ୍କୁଲ ଓ କଲେଜ ବାସ୍କେଟବଲ 3 ଓ 3 ପ୍ରତିଯୋଗିତା ହୋଇଯାଇଛି। ଏଥିରେ ମୋଟ ସ୍କୁଲରୁ 16 ଜଣ ପୁଅ ଓ 8 ଜଣ ଝିଅ ଭାଗ ନେଇଥିବା ବେଳେ କଲେଜ ତରଫରୁ 7 ଜଣ ପୁରୁଷ ଓ 4 ଜଣ ମହିଳା ଭାଗ ନେଇଥିଲେ। ଏହି ଖେଳକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ସ୍କୁଲ ସ୍ତରରେ ପୁଅ ବିଭାଗରେ ସେଣ୍ଟ ଭିନସେଣ୍ଟ ଓ ଝିଅ ବିଭାଗରେ କେନ୍ଦ୍ରୀୟ ବିଦ୍ୟାଳୟ ବିଜୟ ଲାଭ କରିଥିବା ବେଳେ କଲେଜ ପୁରୁଷ ବିଭାଗରେ ଡୁରା କଲେଜ, ମହିଳା ବିଭାଗରେ ଖଲିକୋଟ କଲେଜ ଚାମ୍ପିୟନ ହୋଇଥିଲେ। ପୁରା ଖେଳକୁ ପରିଚାଳନା କରିଥିଲେ ନାଗେଶ୍ୱର ରାଓ, ସୁଧୀର ପରିଡ଼ା, ରାଜନାରାୟଣ ପାତ୍ର ଓ ତୁଷାର କୁମାର ପରିଡ଼ା ଟୁର୍ଣ୍ଣାମେଣ୍ଟ ମୁଖ୍ୟ ଆୟୋଜନ କରିଥିଲେ। Rotary club RTN Mitendra Bhuyan, chairman RTN Rajnarayan Patra, president RTN Mihir Ranjan Panigrahi ଓ ହନି ସେକ୍ରେଟାରୀ ଆରଟିଏନ୍ ଭେଙ୍କଟ ଆନନ୍ଦ କ୍ଲବର 20 ଜଣ ସଦସ୍ୟ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ କୁନା ମିଶ୍ର, ଜିଲ୍ଲା ଖବର। ମୋବାଇଲ ନେଟୱାର୍କ ପାଇଁ ନିଜସ୍ୱ ଖର୍ଚ୍ଚରେ ତାର ବିଛାଇଲେ ଗ୍ରାମବାସୀ। ଗୋଛପଡ଼ାରେ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ଥିଲେ ମଧ୍ୟ ଦୀର୍ଘଦିନ ଧରି ଅଚଳ ଅବସ୍ଥା ଯୋଗୁଁ ମିଳିତ ନାଗରିକ ମଞ୍ଚ କମିଟି ପକ୍ଷରୁ ନିଜସ୍ୱ ଖର୍ଚ୍ଚରେ ମୋବାଇଲ ନେଟୱାର୍କ ବ୍ୟବସ୍ଥା ପାଇଁ କଟ୍ରିଆଙ୍ଗାଠାରୁ ଗୋଛାପଡ଼ା 14 କିଲୋମିଟର ପର୍ଯ୍ୟନ୍ତ ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ଖୋଳି ତାର ବିଛାଇଛନ୍ତି। ଦୀର୍ଘଦିନ ଧରି ଗୋଛାପଡ଼ାରେ ବିଏସ୍ଏନ୍ଏଲ୍ ନେଟୱାର୍କ ଅଚଳ ଅବସ୍ଥା ଯୋଗୁଁ ରହୁଥିବା ସ୍ଥାନୀୟ ବାସିନ୍ଦା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ସମସ୍ୟାଠାରୁ ଆରମ୍ଭ କରି ବ୍ୟାଙ୍କ ସମସ୍ୟା, ଅନଲାଇନ୍ ଯୋଗେ ପିଲାମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଥିବାରୁ, ଏପରିକି ଅନେକ ଥର ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିଲେ ଆମ୍ବୁଲାନ୍ସକୁ ଖବର ଦେବା ପାଇଁ 14 କିଲୋମିଟର ଦୂର କଟ୍ରିଆଙ୍ଗାକୁ ଆସିବାକୁ ପଡ଼ିଥାଏ। ଯାହାଫଳରେ ଗୋଛାପଡ଼ାର 8 ଗୋଟି ପଞ୍ଚାୟତକୁ ନେଇ ଗଠିତ ମିଳିତ ନାଗରିକ ମଞ୍ଚ କମିଟି ପକ୍ଷରୁ ବହୁବାର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାପରେ ବାଧ୍ୟ ହୋଇ 8 ଗୋଟି ପଞ୍ଚାୟତର ଗ୍ରାମବାସୀ ମିଳିତ ଭାବେ କିଛି ଅର୍ଥ ସଂଗ୍ରହ କରି ନିଜସ୍ୱ ଖର୍ଚ୍ଚରେ ଜେସିବି ମେସିନ୍ ଲଗାଇ ଖୋଳିବା ସହ ତାର ବିଛାଇଛନ୍ତି। କନ୍ଧମାଳ ଗୋଛପଡ଼ାରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର। ନଦୀରେ ଗାଧୋଇବାକୁ ଯାଇ ଅଘଟଣ, ଋଷିକୁଲ୍ୟା ନଦୀରେ ଭାସିଗଲେ ଯୁବକ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ପଞ୍ଚାୟତରେ ସ୍ଥିତରେ ଥିବା ଋଷିକୁଲ୍ୟା ନଦୀରେ ଜଣେ ଯୁବକ ନଦୀରେ ଗାଧୋଇବା ବେଳେ ଭାସିଗଲେ ଯୁବକ। ଯୁବକ ଜଣକ ହେଉଛନ୍ତି ନନ୍ଦିକ ଗ୍ରାମର ମିଟୁ ଦାସ, ବୟସ 30। ସ୍ଥାନୀୟ ଲୋକେ ଜାଣିସାରିବା ପରେ ହିଞ୍ଜିଳିକାଟୁ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀମାନେ ପହଞ୍ଚି ଅପରେସନ ଜାରି ରଖିଛନ୍ତି। ହିଞ୍ଜିଳିକାଟୁରୁ ତାପସ କୁମାର ପଣ୍ଡା, ଜିଲ୍ଲା ଖବର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଶ୍ରୀ ଶମ୍ଭୁ ପାଣିଗ୍ରାହୀଙ୍କ ଶେରଗଡ଼ ଗସ୍ତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କଂଗ୍ରେସ ଆଜି ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିବା ବେଳେ ପିସିସି ସମ୍ପାଦକ ଦାୟିତ୍ୱ ପାଇଥିବା ଶ୍ରୀ ଶମ୍ଭୁ ପାଣିଗ୍ରାହୀ ଆଜି ଶେରଗଡ଼ ବ୍ଲକ ଗସ୍ତରେ ଆସି ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ, ଯାହା ଗତ 22 ବର୍ଷରେ ବେକାରୀ ସମସ୍ୟାଠୁ ଆରମ୍ଭ କରି ଦରଦାମ ବୃଦ୍ଧି ହୋଇଛି, ତାକୁ ଭିତ୍ତି କରି ଏବେଠୁ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଏକ ଟ୍ରେଲର ଦେଖାଇ 2024 ନିର୍ବାଚନରେ ଶକ୍ତି ପ୍ରଦର୍ଶନ କରିବା ଦମ୍ଭୋକ୍ତି ପ୍ରକାଶ କରିଥିଲେ। ସମ୍ବର୍ଦ୍ଧନା ସଭାରେ ଶେରଗଡ଼ ବ୍ଲକ ସଭାପତି ଶ୍ରୀ କୁନା ବିଷୋୟୀ, ହିଞ୍ଜିଳି ନଗର ସଭାପତି ସୁନାରାମ ସାବତ, ହିଞ୍ଜିଳି ବ୍ଲକ ସଭାପତି ଶିବରାମ ପ୍ରଧାନଙ୍କ ସହ କଂଗ୍ରେସ ବହୁ କର୍ମୀ ଯୋଗ ଦେଇଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଜିଲ୍ଲା ଖବର।
ସାର୍, କ'ଣ କହିବେ, ଆପଣଙ୍କର ପରିଚୟ ଦେବେ ସାର୍?
ମୁଁ ସୁନାରାମ ସାବତ, ହିଞ୍ଜିଳି ପୌରପାଳିକା ସଭାପତି। ଆଜି ବଡ଼ ଖୁସିର ବିଷୟ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଶମ୍ଭୁବାବୁଙ୍କୁ ଗଞ୍ଜାମ ଜିଲ୍ଲାରୁ ଜଣେ ଓଡ଼ିଶା ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସମ୍ପାଦକ କରିଥିବାରୁ ଆମେ ଆମର ପ୍ରିୟ ପ୍ରାର୍ଥୀ ଶମ୍ଭୁବାବୁକୁ ସମ୍ବର୍ଦ୍ଧନା ଦେଲୁ ହିଞ୍ଜିଳି ଶେରଗଡ଼ ବ୍ଲକରେ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ଜାତୀୟ କଂଗ୍ରେସର ବନ୍ଧୁ, ଯୁବକ, ବୁଦ୍ଧିଜୀବୀ କର୍ମୀମାନଙ୍କୁ ସମସ୍ତଙ୍କୁ ଆଗକୁ ଯେମିତି ପଞ୍ଚାୟତ ନିର୍ବାଚନରେ ଆମ ଦଳ ସଂଗଠନ କରି ନିର୍ବାଚିତ ହେବ, ସେ ଉପରେ ଧନ୍ୟବାଦ।
ଭୟ, ଟିକଟ କଟିଯିବାର ଭୟ, କାହାକୁ ନା କେଉଁଠି ଛନ୍ଦି ଦେବା ପାଇଁ ଯୋଜନା ଚାଲିଛି। କେତେବେଳେ କ'ଣ ଇସ୍ୟୁ ହେଉଛି ଆପଣ ଦେଖିବେ। ଚିଲିକାର MLA, ସେ ଆଗରୁ ବାହୁବଳୀ ନେତା ଥିଲେ, କେତେ ଥର ଗଣ୍ଡଗୋଳ କରିଥିଲେ। ଏବେ ନିରଞ୍ଜନ ସେଠୀ ଯେଉଁ ବିଜେପିର ନେତା ଯେଉଁ ମାଡ଼ ଖାଇଲେ, ସେ କେସ୍ରେ ତାଙ୍କ ଚାକିରି ଯିବା କାରଣ କ'ଣ? ୟାନି ସସ୍ପେଣ୍ଡ କରିବା କାରଣ କ'ଣ? ଇଏ ଗୋଟେ ଲୋକଙ୍କୁ ଗୁମରା କରୁଛନ୍ତି, ପବ୍ଲିକ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଡ୍ରାମା କାର୍ଡ଼ ଖେଳୁଛନ୍ତି। ବାସ୍ତବ ସେୟା ନୁହେଁ। ଯଦି ତୁମ ଦମ ଅଛି, ଯେମିତି ତୁମେ ପ୍ରଦୀପ ପାଣିକି ଦାଣ୍ଡ ଦେଖେଇଦେଲ, କରପ୍ସନ୍ କଲେ ବୋଲି, ଜନବିରୋଧୀ କାର୍ଯ୍ୟ କଲେ ବୋଲିକିରି ସେମାନଙ୍କୁ ଦାଣ୍ଡ ଦେଖେଇ ଦେଉନା ତ ଦଳୁ ସସ୍ପେଣ୍ଡ ହେଇଗଲା। ତାକୁ 4 ମାସ କାଳ ଜେଲରେ ମାରିଲ ପ୍ରଦୀପ ପାଣିକି, ଗୋପାଳପୁର ଏମଏଲଏଙ୍କୁ ଭର୍ତ୍ତି କରିଦେଉ। ତମ ଦମ ଯଦି ଅଛି ଚିଲିକା ଏମଏଲଏଙ୍କୁ, ସେଟା କରିବନି। ଲୋକଙ୍କୁ ମିଛ କଥା କହି ଭଣ୍ଡେଇ ଭୋତେଇ କେତେବେଳେ କାଳିଆ ଟଙ୍କା, ବାଳିଆ ଟଙ୍କା, ଭତ୍ତା, କେତେବେଳେ ଚାଉଳ, କେତେବେଳେ ଡାଲି, କେତେବେଳେ ଜୋତା, କେତେବେଳେ ଛତା। ଏ ଜୋତା ଛତା ସରକାର ଆଉ ଚାଲିବ ନାହିଁ। ଲୋକେ ଜାଣିଗଲେଣି, ଲୋକେ ତାତିଲେଣି। 2024କୁ ସମସ୍ତେ ପ୍ରସ୍ତୁତ। ତା ପୂର୍ବରୁ ଗୋଟେ ଟ୍ରେଲର ଦେଖାହେବ, ଟ୍ରେଲର କଂଗ୍ରେସ ଦେଖାଇବ ଟ୍ରେଲର, ତାହା ହେଉଛି ପଞ୍ଚାୟତ ନିର୍ବାଚନ। ମୋର ବିଶ୍ୱାସ ଆପଣମାନେ ଆପଣମାନଙ୍କ ଏଇ ମାଧ୍ୟମରେ ଲୋକଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚିବ।
ହିଞ୍ଜିଳି ଗସ୍ତରେ ଦୁଇ ରାଜ୍ୟସଭା ସାଂସଦ ସହରର ବିକାଶ ଓ ସ୍କୁଲର ରୂପାନ୍ତରଣ କାର୍ଯ୍ୟ ବୁଲି ଦେଖିଲେ। ଦୁଇ ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ଓ ଶ୍ରୀ ମୁନ୍ନା ଖାଁ ଆଜି ହିଞ୍ଜିଳି ଗସ୍ତରେ ଆସି ହିଞ୍ଜିଳିରେ ହୋଇଥିବା ବିକାଶ ଦେଖିଥିଲେ। ପରେ ଗତ କିଛି ଦିନ ତଳେ ହୋଇଥିବା ସ୍କୁଲର ରୂପାନ୍ତରଣ କାର୍ଯ୍ୟ ବୁଲି ଦେଖିବା ସହ ଖୁସି ଅନୁଭବ କରିଥିଲେ। ପ୍ରଥମେ ଦୁଇ ସାଂସଦ ହିଞ୍ଜିଳି ଗସ୍ତ କରି ସହରସ୍ଥିତ ନେତାଜୀ ପାର୍କ ପହଞ୍ଚିଥିଲେ। ପରେ ସହର ଗୋଟେ ଗୋଟେ ବିକାଶ ଦେଖିଥିଲେ। ହିଞ୍ଜିଳିକାଟରୁ ତାପସ କୁମାର ପଣ୍ଡା, ଜିଲ୍ଲା ଖବର।